Hello all of you, welcome to Adarsha Classes. ଆଜି ଆମେ ଭୂସମ୍ବଳ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂସମ୍ବଳ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ କହିଛି, ଭୂସମ୍ବଳର ବିନିଯୋଗ କିପରି କରାଯାଏ ଲେଖ। ଭୂସମ୍ବଳର ବିନିଯୋଗ କିପରି କରାଯାଏ ଲେଖ। ଏଇ କୋଶ୍ଚିନ୍ ଯାକ ତୁମର SA1 ଏକ୍ଜାମ୍ରେ 3 ମାର୍କ କିମ୍ବା 4 ମାର୍କର ଆସିବ। ଓକେ, ସେଥିପାଇଁ ଏଇ ଯାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ତ କୋଶ୍ଚିନ୍ ଦେଇଛି, ଭୂସମ୍ବଳର ବିନିଯୋଗ କିପରି କରାଯାଏ ଲେଖ। ତ ଦେଖ, ଭୂମି ମନୁଷ୍ୟର ଭିନ୍ନ ଭିନ୍ନ ବ୍ୟବହାରରେ ଲାଗିଥାଏ। ହେଲା, ଯେମିତିକି ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷିଜାତ କୃଷି କାର୍ଯ୍ୟ କରାଯାଏ, ଶସ୍ୟ ଉତ୍ପାଦନ କରାଯାଏ। ଗ୍ରାମ, ସହର, ବିଭିନ୍ନ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ କେନ୍ଦ୍ର, ବଜାର ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମିର ଉପରି ଭାଗରୁ ଓ ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଶିଳ୍ପ କେନ୍ଦ୍ର ଗୁଡ଼ିକୁ କଞ୍ଚାମାଲ ଯୋଗାଇଥାଏ ଆଉ ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ହେଲା, ଏଇସବୁ କ'ଣ ଯେ ଭୂସମ୍ବଳର ବିନିଯୋଗ। ବୁଝା ପଡ଼ିଲା? ଏଇଟା ତୁମର SA1 ଏକ୍ଜାମ୍ରେ 3 ମାର୍କ କିମ୍ବା 4 ମାର୍କ କୋଶ୍ଚିନ୍ ଯାକ ଆସିବ। ବୁଝା ପଡ଼ିଲା? ତୁମକୁ SA1 ଏକ୍ଜାମ୍ର long question, short question preparation କରାଯିବ ଆଗକୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ। ତାପରେ ଯିବା ଆମେ ଖ ନମ୍ବର କୋଶ୍ଚିନ୍କୁ। ଖ ନମ୍ବର କୋଶ୍ଚିନ୍ କହିଛି, ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ଭାରତରେ ଭୂସମ୍ବଳ କିପରି ବ୍ୟବହାର ହେଉଛି ଲେଖିବା କହିଛି। ହେଲା, କିପରି ବ୍ୟବହାର ହେଉଛି? ତ ଦେଖ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39% ଭାଗ ଅରଣ୍ୟ ଭୂମି ରୂପେ ବ୍ୟବହାର ହେଉଛି। ହେଲା, କେତେ ପରସେଣ୍ଟ? 24.39% କ'ଣ ଯେ ଅରଣ୍ୟ ଭୂମି। କୋଶ୍ଚିନ୍ ପଡ଼ିବ, ଭାରତର ସମୁଦାୟ କେତେ ଭାଗ ଅରଣ୍ୟ ଭୂମି ଅଛି ବା ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ଅଛି, କେତେ ଭାଗ? ଆନ୍ସର୍ ହେଇଯିବ 24.39 ଭାଗ ଅରଣ୍ୟ ଭୂମି ଅଛି। ଏଇ କୋଶ୍ଚିନ୍ ଯାକ ତୁମର FA1 ଏକ୍ଜାମ୍ରେ ହେଲା, ନହେଲେ SA1 ଏକ୍ଜାମ୍ରେ ଆସିପାରିବ ସର୍ଟ କୋଶ୍ଚିନ୍ ଯାକ। ବୁଝା ପଡ଼ିଲା? ତୁମର FA1 exam ପାଇଁ କୋଶ୍ଚିନ୍ ସେଟ୍ ଦିଆହେବ ଆଉ SA1 exam ପାଇଁ short question, long question, important question ସବୁକିଛି ଡିସ୍କସନ୍ କରାଯିବ। ବୁଝା ପଡ଼ିଲା? ଏସବୁ ଆଗକୁ କରାହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଆମ ଭାରତର ସମୁଦାୟ ଭାଗ ଶତକଡ଼ା ପ୍ରାୟ 24.39% ଭାଗ ଅରଣ୍ୟ ଭୂମି ରୂପେ ବ୍ୟବହୃତ ହେଉଛି। ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ଚାରଣ କିମ୍ବା କୃଷି ଭୂମିକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଉଛି। ଦେଶର ବିଭିନ୍ନ ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। କେଉଁଠି କ'ଣ କରାଯାଏ ନା ନଦୀ ଆଉ ସେମାନଙ୍କର ଉପନଦୀର ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସମତଳ ଅଞ୍ଚଳ, ନଦୀ ପ୍ଲାବନ ଭୂମି, ହେଲା, ତ୍ରିକୋଣ ଭୂମି ଅଞ୍ଚଳରେ କ'ଣ କୃଷି କାର୍ଯ୍ୟ କରାଯାଇଥାଏ। ଦେଶର ପତିତ ତଥା ଅଣକୃଷି ଭୂମିଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ବ୍ୟବହାର କରାଯାଉଛି। ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଜନବସତି, ରାସ୍ତାଘାଟ, ରେଳପଥ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହାର କରାଯାଉଛି। ତ ଇଏ ଥିଲା ଭାରତର ଭୂସମ୍ବଳ କିପରି ବ୍ୟବହୃତ ହେଉଛି ଲେଖ। ଓକେ, ଆଶା କରୁଛି କ ଖ ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଆମେ ଯିବା ଗ ନମ୍ବରକୁ। ଗ ନମ୍ବରର କୋଶ୍ଚିନ୍ କହିଛି, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଯେଉଁ ଭୂମି କ୍ଷୟ ହେଉଛି ତାର ସେଇ ସମସ୍ୟାର ସମାଧାନ କିପରି କରାଯାଇପାରିବ? ତ ଦେଖ, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଉପାୟମାନ ଅବଲମ୍ବନ କରାଯାଉଛି, ଯଥା ପୁନଃ ବନୀକରଣ ଆଉ ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ ମାନେ କ'ଣ? ବୃକ୍ଷରୋପଣ କରିବା। ବୁଝା ପଡ଼ିଲା? ଆଉ ନିୟନ୍ତ୍ରିତ ପଶୁଚାରଣ, ପଶୁଚାରଣକୁ ମାନେ ଆମେ ନିୟନ୍ତ୍ରଣ କରିବା। ତାପରେ ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ବାଲୁକା ପାହାଡ଼ ଯେଉଁ ବଢ଼ିଯାଉଛି, ସେଇ ବଢ଼ିବା କ'ଣ ଯେ ସଂକୋଚନ ମାନେ ତାକୁ କ'ଣ କମାଯାଉଛି। ତାପରେ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସୁପରିଚାଳନା। ଶିଳ୍ପ କେନ୍ଦ୍ରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ କ'ଣ ଯେ ଗୋଟେ ଭଲ କାର୍ଯ୍ୟରେ ୟୁଜ୍ କରିବା। ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା। ନଦୀ ଦ୍ୱାରା ଯେଉଁ ଭୂକ୍ଷୟ ହେଉଛି କିମ୍ବା ପବନ ବହିଲେ ଯେଉଁ ଭୂକ୍ଷୟ ହେଉଛି ତାକୁ କ'ଣ ଯେ ପ୍ରତିରୋଧ କରିବା। ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମି ସଂରକ୍ଷଣ। ହେଲା, କୃଷି ଆଉ ଅରଣ୍ୟ ଭୂମି କ'ଣ ଯେ ସଂରକ୍ଷଣ କରିବା।
ଇତ୍ୟାଦି କରିବା ଦ୍ୱାରା କ'ଣ ହେବ? ଭୂକ୍ଷୟ ସମସ୍ୟା କ'ଣ ଯେ ସମାଧାନ ହେଇପାରିବ। ଓକେ, ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଏଇ ଯାକ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର କହିଛି। ତ କ'ଣ ଦେଇଛି? ଅନାବାଦୀ ଭୂମି ବା ପତିତ ଭୂମି ଆଉ କ୍ଷୟିତ ଭୂମି। ତ ଅନାବାଦୀ ଭୂମି ବା ପତିତ ଭୂମି କାହାକୁ କୁହାଯାଏ? ଦେଖ, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଅନାବାଦୀ ବା ପତିତ ଭୂମି କୁହାଯାଏ। ହେଲା, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ ଯେଉଁ ଭୂମିରେ ଚାଷ କରାଯାଇନଥାଏ, ଯେଉଁ ଭୂମିରେ କୃଷି କରାଯାଇନଥାଏ, ତାହା କ'ଣ କୁହାଯାଏ? ଅନାବାଦୀ ବା ପତିତ ଭୂମି କୁହାଯାଏ। ସେମିତି କ୍ଷୟିତ ଭୂମି ମାନେ କ'ଣ? କ୍ଷୟିତ ଭୂମି ମାନେ କ'ଣ? ଦେଖ, ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ, ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ ହେଉଥିବା ଭୂମିକୁ କ୍ଷୟିତ ଭୂମି କୁହାଯାଏ। ହେଲା, ମାନେ କ'ଣ? ଯେଉଁ ଭୂମିଟି କ୍ଷୟ ହେଇଯାଉଛି, ତାହା କ'ଣ କୁହାଯାଏ? କ୍ଷୟିତ ଭୂମି। କେମିତି କ୍ଷୟ ହେଉଛି? ପଶୁଚାରଣ ଦ୍ୱାରା, ଖଣିଜ ପଦାର୍ଥର ଖନନ ଦ୍ୱାରା, ହେଲା, ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ, ବୁଝା ପଡ଼ିଲା, ଇତ୍ୟାଦି ଦ୍ୱାରା କ୍ଷୟ ହେଉଥିବା ଭୂମି କ'ଣ କୁହାଯାଏ? କ୍ଷୟିତ ଭୂମି। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଭୂ ସମ୍ବଳ ପାଠର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।